ମାଛ ପେଟରେ ପ୍ଲାଷ୍ଟିକ ବୋତଲ, ଗୋଟିଏ କି ଦୁଇଟା ନୁହେଁ, ଏକାଥରକେ 20,000 ପ୍ଲାଷ୍ଟିକ ବୋତଲ। ପାଣି ଭିତରେ ବୋତଲକୁ ଖାଉଛି ଆଉ ପରିବେଶକୁ ପ୍ଲାଷ୍ଟିକ ମୁକ୍ତ ରଖିବାର ଲକ୍ଷ୍ୟ ରଖିଛି, ଆଉ ଅନ୍ୟମାନଙ୍କୁ ପରିବେଶ ସୁସ୍ଥ ରଖିବାକୁ ବାର୍ତ୍ତା ବି ଦେଉଛି। ତେବେ ବାର୍ତ୍ତା ତ ଖୁବ୍ ସୁନ୍ଦର, ହେଲେ ଆପଣ ଭାବୁଥିବେ ମାଛ ଭିତରେ 20,000 ପ୍ଲାଷ୍ଟିକ ବୋତଲ କେମିତି ରହିପାରିବ? ଏଠି କହି ରଖୁଛୁ ଯେ ଇଏ ସତ ମାଛ ନୁହେଁ, ମାଛ ଆକୃତି କରାଯାଇ ସେଥିରେ ବୋତଲ ରଖି ପରିବେଶକୁ ପ୍ଲାଷ୍ଟିକ ମୁକ୍ତ ରଖିବାର ବାର୍ତ୍ତା ଦିଆଯାଇଛି। ଆଉ ଏମିତି କରିଛନ୍ତି ବ୍ରହ୍ମପୁରର ସରକାରୀ ଆଇଟିଆଇ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ। ବିଭିନ୍ନ ସମୟରେ ଅଦରକାରୀ ବସ୍ତୁରୁ ଭିନ୍ନ ଭିନ୍ନ ଜିନିଷ ପ୍ରସ୍ତୁତ କରି ବେଶ୍ ସୁନାମ ଅର୍ଜନ କରିଛି ଏହି ଶିକ୍ଷାନୁଷ୍ଠାନ। ଏବେ ବୋତଲ ଖିଆ ମାଛ ପ୍ରସ୍ତୁତ କରି ଛୁଇଁଛି ଆଉ ଏକ ମାଇଲ ଖୁଣ୍ଟ। 20,000 ପ୍ଲାଷ୍ଟିକ ବୋତଲରେ 30 ଫୁଟ ଉଚ୍ଚତା ଏବଂ 100 କିଲୋ ଓଜନର ଏକ ମାଛ ପ୍ରସ୍ତୁତ କରିଥିବା କହିଛନ୍ତି ଅନୁଷ୍ଠାନର ଶିକ୍ଷକ। ପ୍ଲାଷ୍ଟିକ ମୁକ୍ତ ରଖିବା ସହ ପରିବେଶକୁ ସୁସ୍ଥ ରଖିବା ଓ ୱେଷ୍ଟ ଟୁ ୱେଲ୍ଥକୁ ଗୁରୁତ୍ୱ ଦିଆଯାଇ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିବା କହିଛନ୍ତି ଅନୁଷ୍ଠାନର ଅଧ୍ୟକ୍ଷ।
ଆମର ତ ମୂଳ କନସେପ୍ଟ ହେଉଛି ୱେଷ୍ଟ ଟୁ ୱେଲ୍ଥ। ଏଇ ୱେଷ୍ଟ ଟୁ ୱେଲ୍ଥ ମାଧ୍ୟମରେ ଆମେ ଦେଖାଇବାକୁ ଚେଷ୍ଟା କରୁଛୁ ଲାଇଫ୍ ବିଲୋ ୱାଟର। ୟୁନାଇଟେଡ୍ ନେସନ୍ର ସଷ୍ଟେନେବୁଲ୍ ଗୋଲ୍ ଯେଉଁ ସବୁ ଅଛି, 14 ନମ୍ବର ଗୋଲ୍ ଏହା କହୁଛି ଜନସାଧାରଣଙ୍କୁ ସ୍ୱଚ୍ଛ ଜଳ ମିଳିବା ଦରକାର। ତାକୁ ଜନସାଧାରଣଙ୍କୁ ଅବଗତ କରିବା ନିମନ୍ତେ ଆମେ କେମିତି ପ୍ଲାଷ୍ଟିକ୍ ବୋଟଲ ମାଧ୍ୟମରେ ଆମର ଯେଉଁ ଜଳ ଅଛି ତାକୁ ଆମେ ନଷ୍ଟ କରିଦେଉଛୁ, ଆଉ ମାଛ ଗୋଟେ ପୋଖରୀ ଭିତରେ ଅଛି, ସେଇ ମାଛ ବୋଟଲ ମାନେ ବୋଟଲ ସବୁ ଖାଇଦେଉଛି। ଏମିତିକା ଗୋଟେ କନସେପ୍ଟକୁ ନେଇକି ଆମେ ଲୋକଙ୍କୁ ଏଜୁକେସନ୍ ମାନେ ଦେବା ପାଇଁ ଚେଷ୍ଟା କରିଛୁ। ସଚେତନତା ଜାଗ୍ରତ ହେବ ଆଉ ଏହାଦ୍ୱାରା ଲୋକମାନେ ଜାଗୃତ ହେବେ। ଏତେ ବଡ଼ ମାଛ କହିବାକୁ ଗଲେ ହୁଏତ ଭାରତର ସର୍ବବୃହତ ମାଛ ହେବ। ଏହା ଲୋକମାନଙ୍କୁ ସବୁବେଳେ ସଚେତନ କରିବ। ଏଇ ଯେଉଁ ମୁଖ୍ୟ ରାସ୍ତାରେ ପ୍ରତିଦିନ ହଜାର ହଜାର ଲୋକ ଯେଉଁମାନେ ପଥାଚାରୀ ଯାଉଛନ୍ତି, ସମସ୍ତେ ୟାକୁ ଦେଖିବେ। ଆମେ ଆଶା କରୁଛୁ ସମସ୍ତେ ସଚେତନ ହେବେ।
ଏବେ ଦିନକୁ ଦିନ ଯେଉଁ ପ୍ରକୃତି ନିଜର ରୂପ ଯେଉଁ ଦେଖାଉଛି, ନିଶ୍ଚିତ ରୂପେ ବାୟୁମଣ୍ଡଳ ପ୍ରଦୂଷଣ ଦୂଷିତ ହେଇକି ଆମେ ଯେଉଁ ବିଭିନ୍ନ ପ୍ରକାର ଆମେ ପ୍ରକୃତିର ଯେଉଁ ବିପର୍ଯ୍ୟୟ ଗୋଟେ ଗୋଟେ ଆସୁଛି, ଆମେ ତାର ସମ୍ମୁଖୀନ କରୁଛେ। ତାର ଗୋଟେ ଛୋଟ ପ୍ରୟାସ ଆମେ କରୁଛୁ ଯେଉଁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ। ଯେହେତୁ ଦେଖନ୍ତୁ, ଆମର ଏ ପାଖରେ ଆମର ଗଞ୍ଜାମ ମାନେ ଯେହେତୁ ସାଇଡ଼୍ ପୁରା କୋଷ୍ଟାଲ ଏରିଆ ରହୁଛି, ଲୋକମାନେ ବିଭିନ୍ନ ମାନେ ନଦୀ ହଉ, ପୋଖରୀ ହଉ, ଆମର ସମୁଦ୍ର ହଉ, ସେଥିରେ ଯାଇକି ସବୁ ପ୍ଲାଷ୍ଟିକ୍ ବୋଟଲ ସବୁ ଫୋପାଡ଼ି ଦେଉଛନ୍ତି, ଯେଉଁଟାକି ପ୍ଲାଷ୍ଟିକ୍ ବୋଟଲ ଆର ରିୟୁଜ୍ ହେଇପାରିବନି। କିନ୍ତୁ ସେଗୁଡ଼ାକୁ ଯଦି ଆମେ କଲେକ୍ସନ୍ କରି ଗୋଟେ ଜାଗାରେ ରଖିଦେବା ବା ମାନେ ଆପଣଙ୍କର ପରିବେଶ ଦୂଷିତ ମଧ୍ୟ ହେବନି। ସେଇ ହିସାବରେ ଆମେ ଏଇଟା ଗୋଟେ ବୋତଲ ଖିଆ ମାଛ ୟାର ନାଁ ଦେଇଛୁ। ବହୁତ ଖୁସି ଲାଗୁଛି। ଆଗରୁ ଆମେ ମଧ୍ୟ ଅକ୍ଟୋବର ମାସରେ ଯେଉଁ ଆମର ଗାନ୍ଧିଜୀଙ୍କ ବାର୍ତ୍ତା ଥିଲା ସ୍ୱଚ୍ଛତା ହିଁ ସେବା, ସେ ଅଭିଯାନରେ ଆମେ ଗୋଟେ ହାତୀ ମଧ୍ୟ ବନେଇଥିଲୁ, ବିରାଟ ବଡ଼ ଗୋଟେ ହାତୀ। ଆଉ ୟାକୁ ମଧ୍ୟ ଆମେ ମାଛ ବନେଇକି ଆମେ ଭାବିଛୁ ଏଥିରେ କିଛି ନା କିଛି ଗୋଟେ ଆମେ ରେକର୍ଡ଼ ୟାକୁ ରଖିବୁ ବୋଲି, ସ୍ଥାନ ଦେବୁ ବୋଲି ଆଶା ରଖିଛୁ।
ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରୁ 20,000 ବ୍ୟବହୃତ ପ୍ଲାଷ୍ଟିକ ବୋତଲକୁ ସଂଗ୍ରହ କରିଥିଲେ ପାଖାପାଖି 50 ଜଣ ଛାତ୍ରଛାତ୍ରୀ। Fitter, agriculture machinery, painter, electrician ପ୍ରମୁଖ ବିଭାଗର ଛାତ୍ରଛାତ୍ରୀମାନେ 20,000 ପ୍ଲାଷ୍ଟିକ ବୋତଲକୁ ସଂଗ୍ରହ କରି ଏଭଳି ଏକ ବିରାଟକାୟ ମାଛକୁ ପ୍ରସ୍ତୁତ କରିଛନ୍ତି। ଏହି ମାଛକୁ ପ୍ରସ୍ତୁତ କରିବା ପାଇଁ 15ରୁ 20 ଦିନ ସମୟ ଲାଗିଥିବା କହିଛନ୍ତି ଛାତ୍ରଛାତ୍ରୀ।
ଆମେ ଗୋଟେ ମାଛ ତିଆରି କରୁଛୁ ଯେଉଁଟା ପ୍ଲାଷ୍ଟିକ୍ର, ଆଉ ସେଇଠି କମ୍ ସେ କମ୍ 20,000 ବୋତଲ ଲାଗିଛି।
କେମିତି ସଂଗ୍ରହ କରୁଛ?
ସେଇଟା ଆମେ ବ୍ରହ୍ମପୁରର ଅନ୍ୟ ଅନ୍ୟ ଜାଗାରୁ ସଂଗ୍ରହ କରୁଛୁ ସବୁ ପିଲା ମିଶିକି। ସେଇଟା ପ୍ଲାଷ୍ଟିକକୁ କମ୍ କରିବା ପାଇଁ, ପରିବେଶ ମୁକ୍ତ କରିବା ପାଇଁ, ପ୍ଲାଷ୍ଟିକ ମୁକ୍ତ।
ଆମେ ଗୋଟେ ମଛଡ଼ି ତିଆରି କରିଥିଲୁ ଯେ ପ୍ଲାଷ୍ଟିକ୍ ମଛଡ଼ି। ଏ ବ୍ରହ୍ମପୁରରେ ବିଭିନ୍ନ ଜାଗାରେ ବୋଟଲ ଯାହା ଟେକିକି 20,000 ବୋଟଲ ଟେକିକି ଆମେ ଗୋଟେ ମାଛଡ଼ି ତିଆରି କରିଥିଲୁ ସବୁ ଟ୍ରେଡ୍ ମିଶିକି। ଆଉ ଏ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଯେ ପ୍ଲାଷ୍ଟିକ୍ର ଆମେ ମୁକ୍ତ, ପ୍ଲାଷ୍ଟିକ୍ର ମୁକ୍ତ ଫ୍ରି କରିବା ପାଇଁ ଏ ମାଛଟା କରାଯାଇଛି। ବହୁତ ଖୁସି ଲାଗୁଛି ଆମକୁ ଏ ମାଛଟା କରିବାକୁ।
ଅନୁଷ୍ଠାନର ଛାତ୍ରୀନିବାସ ପରିସର ରାସ୍ତା ପାର୍ଶ୍ୱରେ ଅବସ୍ଥାପିତ ହୋଇଛି ଏହି ମାଛର ପ୍ରତିକୃତି। ତାକୁ ଯିଏ ବି ଦେଖିବ ନିଶ୍ଚିତ ଭାବେ ଏହାର ପ୍ରଭାବ ପଡ଼ିବା ସହ ପ୍ଲାଷ୍ଟିକ ମୁକ୍ତ ସଚେତନ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ପ୍ରମୟ ନ୍ୟୁଜ୍ 7 ଡିଜିଟାଲ।